ଆସନ୍ତାକାଲି ଧର୍ମଘଟ ବନ୍ଦ।
ଧର୍ମଘଟ ବନ୍ଦ।
ଆଉ ନେକ୍ସଟ ମିଟିଂ କେବେ ଡାକିଛନ୍ତି ଆପଣ?
ଆମର ରାଜ୍ୟ ସରକାରଙ୍କର ନିମନ୍ତ୍ରଣ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଆଜି ସକାଳ 11ଟା ଠାରେ ବୈଠକ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ଆମର ଯେଉଁ ଦାବି ଥିଲା, ପ୍ରଥମେ ଲାକ୍ମି ବସ୍ ଗୁଡ଼ିକ ଏଥିରେ ଆମକୁ ସାମିଲ କରାଯାଉ ଏବଂ ତାରି ଉପରେ ବହୁତ ସମୟ ଆଲୋଚନା ହେଲା ଏବଂ ସେଥିରେ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଗୋଟେ ପିକ୍ଚର ଦିଆଗଲା ଯେ ସମୁଦାୟ 1600 ବସ୍ ଚାଲିବ ଲାକ୍ମି ଅଣ୍ଡରରେ, 1000 ବସ୍ କେବଳ ଚାଲିବ ପ୍ରତି ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକରୁ ଯେଉଁଟା ସବୁ ଡିଷ୍ଟ୍ରିକ୍ଟକୁ ଆସିବ ସେଥିରେ ମାତ୍ର 600 ବସ୍ ଚାଲିବ ବୋଲି ସରକାର କହିଲେ। ଆମେ କହିଲୁ, ଆପଣ ଯଦି ସେ 1000 ବସ୍ ସେଠି ଚଲାଉଛନ୍ତି, ଏ 600 ବସ୍ରେ ଆମକୁ ସାମିଲ କରାଯାଉ। ଏଇ ଯେଉଁ 600 ବସ୍ ଦିଆହେବ, ଏ 600 ବସ୍ରେ ଆମେ ପ୍ରାଇଭେଟ୍ ବସ୍ ଦେବୁ। ଆପଣ ତାଙ୍କୁ ଯେତିକି ପଇସା ଦେଉଛନ୍ତି ତାଠୁ କମ୍ ପଇସା ହେଲେ ମଧ୍ୟ ଆମେ ଚଲେଇବାକୁ ରାଜି ଅଛୁ। ସରକାର କହିଲେ ଏ ବିଷୟରେ ଖୁବ୍ ଶୀଘ୍ର ବିଚାର କରାଯିବ। ବର୍ତ୍ତମାନ ଯେଉଁଟା ଇମ୍ପ୍ଲିମେଣ୍ଟ ହେବ, ପାଣ୍ଡିଆନ ସାର୍ କହିଲେ ଯେ କେବଳ ପଞ୍ଚାୟତରୁ ବ୍ଲକକୁ ହେବ, ବ୍ଲକରୁ ଯେଉଁ ବାହାରକୁ ଯିବା କଥା ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା ଏବଂ ଅକ୍ଟୋବର 31 ଯାଏଁ ସ୍ଥଗିତ ରଖାଗଲା। ଆ ଭିତରେ ବୈଠକ କରିକି ଆ ପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଇଏ ହେଲା ଗୋଟିଏ।
ଆସନ୍ତାକାଲି ଯୋଉ ଆପଣ
ଆସନ୍ତା ସେଇ ବିଷୟରେ କହୁଛି। ଏବଂ ଆଉ ଯେଉଁ ପରିପ୍ରେକ୍ଷୀରେ ଆମର ତିନୋଟି ଦାବି ଥିଲା, ଅଲରେଡ଼ି ରାଜ୍ୟ ସରକାର ନିଷ୍ପତ୍ତି କରିଥିଲେ ପରମିଟ୍ ଟ୍ରାନ୍ସଫର୍ କରିବା ପାଇଁ। ଏଇଟା ଟ୍ରାନ୍ସପୋର୍ଟ କମିଶନର ଅଫିସ୍ କରୁନଥିଲେ। ପାଣ୍ଡିଆନ ସାର୍ କହିଲେ ନିଜେ 31 ଡିସେମ୍ବର ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କର, ସମସ୍ତ ଯେତେ ଆପ୍ଲିକେସନ୍ ଦେଇଥିବେ ସବୁ ପେଣ୍ଡିଂକୁ କାର୍ଯ୍ୟକାରୀ କର। 15ରୁ 20 ବର୍ଷ ଗାଡ଼ିକି ଯେଉଁ କୋଭିଡ଼ ବେଳେ ଆମେ ହଇରାଣ ହେଇଥିଲୁ, ସେ କହିଲେ 15ରୁ 20 ବର୍ଷ ଗାଡ଼ିକି ଅସ୍ଥାୟୀ ପରମିଟ୍ ଦିଆଯାଉ ଏବଂ ଅପ୍ ଟୁ କାହାରି ପେଣ୍ଡିଂ ରଖାନଯାଉ ଏବଂ କଣ୍ଟିନ୍ୟୁଅସ୍ ସେ ପରମିଟ୍ 20 ବର୍ଷ ଯାକେ ତାଙ୍କୁ ଦିଆଯିବ, ସେ ଚଳାଚଳ କରିବେ। ଏବଂ ଯେଉଁଟା VLT ଏବଂ ପ୍ୟାନିକ୍ ବଟନ୍ ଯେଉଁଟା ଥିଲା ଆପଣଙ୍କର ଏଇ ମାସ ଡିସେମ୍ବର 24 ସୁଦ୍ଧା, ଡିସେମ୍ବର 23 ସୁଦ୍ଧା ଲଗାଇବା ପାଇଁ, ଏଇଟା ରାଜ୍ୟ ସରକାର ଆଉ ବର୍ଷେ ପାଇଁ ଘୁଞ୍ଚେଇ ଦେଇଛନ୍ତି ଆମ ଦାବି ଫଳରେ। ଏଇଟା ଡିସେମ୍ବର 2024 ଯାକେ ହେଲେ, 23 ଯାକେ ଥିଲା, 24 ଯାକେ ସେଟା ଘୁଞ୍ଚା ହେଲା। ଏବଂ ଯେଉଁଟା ମୋ ବସ୍ ଉପରେ ଆମ ଦାବି ଥିଲା ଯେ ମୋ ବସ୍ ଚାଲିଲା ପରେ ଆମେ କହୁଛୁ ସେମାନେ ସହରାଞ୍ଚଳ ଚଳାନ୍ତୁ, ସେମାନେ ଗାଁକୁ ନ ଯାଆନ୍ତୁ। ସେଥିରେ ସରକାରଙ୍କ ତରଫରୁ ଏକ ପ୍ରତିଶ୍ରୁତି ମିଳିଛି, ବର୍ତ୍ତମାନ କୌଣସି ବସ୍ ଏକ୍ସଟେନସନ୍ ହେବ ନାହିଁ। ଆମକୁ ନେଇକି ଗୋଟେ କମିଟି ଗଠନ କରାଯାଇଛି ଏବଂ ଯେଉଁ ବସ୍ ଜାଗାରେ ମୋ ବସ୍ ଚାଲୁଛି ତାକୁ ରିଭ୍ୟୁ କରିବାକୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ପ୍ରାଇଭେଟ୍ ବସ୍ ଗୁଡ଼ିକ କ୍ଷତି ସହୁଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ। ଏ ବିଷୟରେ 13 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ, ସ୍ଥାୟୀ ମାନେ ଉଚ୍ଚସ୍ତରୀୟ ବୈଠକ ହେବ, ଯେଉଁଥିରେ ଆମେମାନେ ସାମିଲ ହେବୁ ଏବଂ 13 ତାରିଖରେ ଏ ବିଷୟରେ ଆଲୋଚନା କରିବ। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଷ୍ଟେରିଂ କମିଟି ହେଲା, ଆମେମାନେ ବସିକି ନିଷ୍ପତ୍ତି ଗ୍ରହଣ କଲୁ, ଯେହେତୁ 31 ତାରିଖ ଯାଏଁ ସରକାର ଗାଡ଼ି ଚଲାଉନାହାନ୍ତି, ଗ୍ରାମାଞ୍ଚଳରୁ ପଞ୍ଚାୟତକୁ ଯେଉଁଟା ବ୍ଲକକୁ ଚାଲିବ ସେଥିରେ ଆମେ ସେତେ ଭାବରେ ହାମ୍ପରିଂ ହେବନି। ଆମର ହାମ୍ପରିଂ ହେବ ବ୍ଲକ ଠାରୁ ଯେଉଁଟା ଯିବ ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ସେଇଥିରେ ଆମକୁ ହାମ୍ପର କରିବ। ଯେହେତୁ ତାକୁ ସ୍ଥଗିତ ରଖିଲେ 31 ତାରିଖ ଯାକେ, ଆମେ ମଧ୍ୟ ଆମ ଧର୍ମଘଟକୁ 31 ତାରିଖ ଯାକେ ସ୍ଥଗିତ ରଖିଲୁ। ୟା ପରେ ଯେଉଁ ମିଟିଂ ବାରମ୍ବାର ହେବ ସେଇ ବିଷୟରେ ଆଲୋଚନା କରାଯିବ। କାଲି ଯେଉଁ ଧର୍ମଘଟ ହେବାର ଅଛି ସେ ଧର୍ମଘଟକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା 31 ଅକ୍ଟୋବର, ହଁ, 31 ଅକ୍ଟୋବର 2023 ଯାକେ।